କୌଣସି ଡ୍ୟୁପ୍ଲିକେଟ୍ ପାସ୍ ଇତ୍ୟାଦି ଯଦି ଆମେ ପାଇଲୁ ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ଏଇଠି ଆମେ ସ୍ପଟ୍ ବ୍ରିଫିଂ ଆଜି କରିଛୁ। ଏଇ ବ୍ରିଫିଂ ପରେ ନିଜ ନିଜ ଜାଗାକୁ ଯାହାର ଲାଗିଛି ସେମାନେ ଯାଉଛନ୍ତି, ସେମାନେ ଜାଗା ଦେଖିଦେବେ। ଆଜିର ଆରେଞ୍ଜମେଣ୍ଟରେ 44 ପ୍ଲାଟୁନ୍, 44 ପ୍ଲାଟୁନ୍ ଫୋର୍ସ ଏବଂ 250 ଅଫସର ଲାଗିଛନ୍ତି। ଏହାର ଯୋଉ କୋର୍ ଆଇଡ଼ିଆ ହେଲା, ସେଟା ରହିଲା ଲୋକମାନଙ୍କ ସାଙ୍ଗେ କର୍ଟିୟସ୍ ଏବଂ ସୌଜନ୍ୟପୂର୍ଣ୍ଣ ବ୍ୟବହାର, ଯାହା ଯୋଗୁଁ ଲୋକମାନେ ଗୋଟେ ପର୍ପଜ୍ ପାଇଁ ଆସୁଛନ୍ତି। ସେ ପର୍ପଜ୍ ହେଉଛି ଭକ୍ତିର ପର୍ପଜ୍, ଦର୍ଶନର ପର୍ପଜ୍। ସେଇ ଉଦ୍ଦେଶ୍ୟକୁ ଯେମିତି ପୁଲିସ ସହାୟକ ହେବ, ସେମିତି ତାକୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତା ଛଡ଼ା ବେଟର କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଏବଂ କୌଣସି ସମ୍ଭାବିତ ଦୁର୍ଘଟଣାକୁ ରୋକିବା ପାଇଁ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଏଣ୍ଟ୍ରି ଅଛି, ସେଇ ଜାଗାରେ ଏଣ୍ଟ୍ରି ସୁନିଶ୍ଚିତ କରାଯିବ। ଦକ୍ଷିଣ ଦ୍ୱାରରେ ଏକ୍ଜିଟ୍ ଅଛି, ଯାହାକୁ ଆମେ ଦକ୍ଷିଣ କପାଟ ଦ୍ୱାର କହୁଛୁ, ସେଠୁ ଏକ୍ଜିଟ୍ ଅଛି, କିନ୍ତୁ ଉଲ୍ଟା ଏଣ୍ଟ୍ରି ସେଠି କରିପାରିବେ ନାହିଁ, ସେଟା ଷ୍ଟ୍ରିକ୍ଟଲି ମନା କରିଦିଆହେଇଛି। ସେବାୟତମାନଙ୍କ ଏବଂ ତାଙ୍କର ଫ୍ୟାମିଲିକୁ ତାଙ୍କର ଯେଉଁ ପରମ୍ପରାଗତ ଧାର୍ମିକ ଅଧିକାର ରହୁଛି ତାକୁ ବଜାୟ ରଖି ତାଙ୍କୁ ଉଚିତ ଗେଟ୍ରେ, ଯେଉଁଠି VIP gate ଅଛି, ସେଠି ଆମର ଷ୍ଟାଫ୍ ତାଙ୍କୁ ଦର୍ଶନ କରାଇବେ ଏବଂ ତାଙ୍କୁ ଏଣ୍ଟ୍ରି ଦେବେ। ଲୋକମାନଙ୍କୁ ସତର୍କ କରାହେଉଛି ଯେ ସେମାନେ କାହାର ପ୍ରରୋଚନାରେ ପଡ଼ିକେ କୌଣସି ପାସ୍ ୱାସ୍କୁ ଡୁପ୍ଲିକେଟ୍ ଇତ୍ୟାଦି କୌଣସି ପାସ୍କୁ କିଣିକେ କୌଣସି ଠକେଇର ଶିକାର ହେବେ ନାହିଁ ଏବଂ କୌଣସି ଡୁପ୍ଲିକେଟ୍ ପାସ୍ ଇତ୍ୟାଦି ଯଦି ଆମେ ପାଇଲୁ ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। କେବଳ ପାସ୍ ବିଭିନ୍ନ ପୂଜା ସାମଗ୍ରୀ ଭିତର ଯିବା ଆସିବା ପାଇଁ ଏବଂ ଯେଉଁ ଡ୍ୟୁଟିରେ ଥାଏ ତାଙ୍କ ପାଇଁ ଅଛି ବସ୍। ବାକି ସମସ୍ତେ ଆମେ ଭକ୍ତି ସହିତ, ଧୈର୍ଯ୍ୟ ସହିତ, କଷ୍ଟ ସହିତ ଏ ଡ୍ୟୁଟିକୁ ଏଟା ଆମେ ଅଞ୍ଜାମ ଦେବୁ। ଲୋକମାନେ ବି ସେମିତି ଦର୍ଶନ କରିବେ, ଧୈର୍ଯ୍ୟ ସହିତ ଦର୍ଶନ କରିବେ ଏବଂ ସେଫ୍ ଦର୍ଶନ କରିବେ। ଏଟା ଆଜିର ଆରେଞ୍ଜମେଣ୍ଟର ଇନସ୍ୟୋର କରିବାଟା ପ୍ରୟାସ ଏବଂ ଚେଷ୍ଟା କରାହେଇଛି।
ସହଯୋଗ ନେଇକି ଲୁଟପାଟର ମଧ୍ୟ ପେଟି କ୍ରାଇମର ଗୋଟେ ନଜିର ରହିଛି, ତାକୁ କେମିତି କ'ଣ ସାର୍ ଟ୍ରାକ୍ କରାଯିବ?
କ୍ରାଇମ୍ ଇତ୍ୟାଦି ପାଇଁ ଆମେ ପ୍ଲେନ୍ କ୍ଲଥ୍ ଲୋକ ବି ଡିପ୍ୟୁଟ୍ କରିଛୁ। ୟୁନିଫର୍ମରେ ବି ଲୋକ ରହିବେ, ସେମାନେ ନିଶ୍ଚୟ ଷ୍ଟାଟିକ୍ ଡ୍ୟୁଟି ବି ଅଛି ଏବଂ ମୋବାଇଲ ଡ୍ୟୁଟି ବି ଅଛି। ଯଦି କେଉଁଠି କୌଣସି ଇମିଡ଼ିଏଟଲି କୌଣସି ନଜରକୁ ଆସିଲା, କ୍ୟାମେରା ବି ଗୁଡ଼ାଏ ଲାଗିଛି, ସେଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।